ସଂଖ୍ୟାକୁ ଓଲଟା ଗଣି ଦେଶବାସୀଙ୍କୁ ଦେଉଥିଲେ ସଫଳତାର ବାର୍ତ୍ତା। ଅବଦୁଲ କଲାମ ପୁରସ୍କାର ପାଇ ପାଲଟିଥିଲେ ପ୍ରଥମ ବୈଜ୍ଞାନିକ। ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଦେଇଥିଲା ନୂଆ ପରିଚୟ।
10, 9, 8, 7, 6, 5, 4, 3, 2, 1, 0.
ସଂଖ୍ୟାକୁ ଓଲଟା ଗଣି ସେ ଦେଉଥିଲେ ଦେଶବାସୀଙ୍କୁ ସଫଳତାର ବାର୍ତ୍ତା। ତାଙ୍କ ସ୍ୱର ଶୁଣି ପ୍ରତିଟି ଲୋକ ଆରମ୍ଭ କରିଦେଉଥିଲେ କାଉଣ୍ଟଡାଉନ୍। ଆଉ ଆଜି ସେହି ସ୍ୱର ସବୁଦିନ ପାଇଁ ନୀରବି ଯାଇଛି। ହଁ, ବୈଜ୍ଞାନିକ ଏନ୍ ଭାଲରମଥୀଙ୍କ ହୃଦଘାତରେ ପରଲୋକ ହୋଇଛି। ବୈଜ୍ଞାନିକ ଭାବେ ଇସ୍ରୋରେ ଏନ୍ ଭାଲରମଥୀ କାର୍ଯ୍ୟରତ ଥିଲେ। ଜୁଲାଇ 14ରେ ପରୀକ୍ଷଣ କରାଯାଇଥିବା ଚନ୍ଦ୍ରଯାନ 3ରେ ଥିଲା ତାଙ୍କର ବିଶେଷ ଭୂମିକା। କାରଣ ତାଙ୍କର ହିଁ ସ୍ୱର ଶୁଣି ପ୍ରତ୍ୟେକଟି ଦେଶବାସୀଙ୍କ ଲୋମ ଟାଙ୍କୁରି ଉଠୁଥିଲା, ଯେଉଁଥିରେ ସେ ଲଞ୍ଚିଂ ସମୟରେ ଗଣନା କରୁଥିଲେ। ଆଉ ଆଜି ଇସ୍ରୋକୁ ନେଇ ଗର୍ବ କରୁଥିବା ଭାରତ ଆଜି ଜଣେ ବୈଜ୍ଞାନିକଙ୍କୁ ହରାଇ ବସିଛି। ତେବେ ତାଙ୍କ ଦେହାନ୍ତ ଖବର ଶୁଣି ଇସ୍ରୋରେ ଶୋକର ଛାୟା ଖେଳିଯାଇଛି। 1959 ମସିହା ଜୁଲାଇ 31 ତାରିଖରେ ଇସ୍ରୋରେ ସାମିଲ ହୋଇଥିଲେ ଏନ୍ ଭାଲରମଥୀ। ଏହାପରେ ଇସ୍ରୋର ଅନେକ ମିଶନରେ ସେ କାର୍ଯ୍ୟ କରିଛନ୍ତି। ଖାଲି ସେତିକି ନୁହଁ, ରିସର୍ଟ ୱାନ୍ର ପ୍ରୋଜେକ୍ଟ ନିର୍ଦ୍ଦେଶକ ଭାବେ ମଧ୍ୟ ସେ କାର୍ଯ୍ୟ କରିଥିଲେ। 2012 ଏପ୍ରିଲରେ ସଫଳତାର ସହ ଲଞ୍ଚ ହୋଇଥିଲା ରିସର୍ଟ ୱାନ୍। ଏହାପରେ ସେ ଆହୁରି ଇସ୍ରୋର ବଡ଼ ବଡ଼ କାର୍ଯ୍ୟରେ ସାମିଲ ହୋଇଥିଲେ। 2015ରେ ସ୍ୱାଧୀନତା ଦିବସରେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାମିଲନାଡୁ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ମାନଜନକ ଅବଦୁଲ କଲାମ ପୁରସ୍କାର ମଧ୍ୟ ପାଇଥିଲେ, ଯାହାକି ତାଙ୍କ ପାଇଁ ଥିଲା ପ୍ରଥମ ପୁରସ୍କାର। ଖାଲି ସେତିକି ନୁହଁ, ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ନାମରେ ମଧ୍ୟ ସେ ବେଶ ପରିଚୟ ପାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।